ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ଆଜି ସକାଳୁ ସକାଳୁ ଦେଖିଲି ଆମ ଗଛରେ ବହୁତ ସାରା ମନ୍ଦାର ଫୁଲ ଆଉ ଗୋଲାପ ଫୁଲ ଫୁଟିଛି। ତାପରେ ସେସବୁକୁ ତୋଳି ନେଲି। ଆଉ ଏଠି ମୋ ପୁଅ ସ୍କୁଲ ଯିବାକୁ ରେଡ଼ି ହୋଇଗଲାଣି। ଏଠି ଅଟୋକୁ ଅପେକ୍ଷା କରିଛି। ତାପରେ ଏସବୁ ହେଲା ଆମ ଗଛର କଲରା। ଆଜି ବ୍ରେକଫାଷ୍ଟରେ ହେଇଥିଲା ମ୍ୟାଗି। ମ୍ୟାଗି ଉପରେ ଟିକେ ପିଆଜ ଆଉ ଟିକେ କେଚପ୍ ପକାଇ ଖାଇ ଦେଇଥିଲି। ତାପରେ ଟିକେ ଅଟା ଚକୁଳି ବନେଇ ନେଇଥିଲି। ତାପରେ ଏଠି ମୁଁ ବସିକି ଟିକେ ଗରମ ଗରମ ଚା ପିଇ ନେଉଛି ଆଉ ଅଟା ଚକୁଳିକି ବି ଖାଇ ନେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ମୋ ପୁଅ ବସିକି ତାର ଆରାମସେ ଟିଭି ଦେଖା ଚଲେଇଛି। ଆଉ କିଛି ଦରକାର ନାହିଁ ଟିଭି ଥିଲେ ତାକୁ, ବାସ୍ ଖାଲି ସେ ଟିଭି ହିଁ ଦେଖୁଥିବ। ତାପରେ ମୁଁ ପଳେଇ ଆସିଲି ବାସନ ମାଜିବାକୁ। ଆଉ ଆପଣମାନେ ତ ଜାଣିଥିବେ, ଗୃହିଣୀମାନଙ୍କ କାମ ହେଲା ଘର ସଫା ରଖିବା, ଘରକୁ ସଜାଡ଼ିକି ରଖିବା, ଏସବୁ ଗୃହିଣୀମାନଙ୍କର କାମ। ଆଉ ତାପରେ ଏଇଠି ମୋର ବାସନ ମଜା ସରିଯାଇଛି। ଏସବୁ କାମ ଭିତରେ ମୋର ଲଞ୍ଚ ବି ରେଡ଼ି ହୋଇସାରିଥିଲା। ଆଜି ମୁଁ ଲଞ୍ଚରେ ବନେଇଥିଲି ଭାତ, ଡାଲି ଆଉ ମାଛ ବେସର, ଆଉ ମୋ ପିଲାମାନଙ୍କ ପାଇଁ ଟିକେ ପନିର ବନେଇ ନେଇଥିଲି। ଏଠି ଆମ ମା ପୁଅର ଚାଲିଛି ଟିକେ ମଜାମସ୍ତି। ସେ ମୋତେ କ'ଣ କ'ଣ ସବୁ କହିଦେଉଥିଲା। ଏଠି ବର୍ଷା ବି ଚାଲିଥିଲା ସେତେବେଳେ। ତାପରେ ମୁଁ ପଳେଇ ଆସିଲି ମୋର ଲଞ୍ଚ ଖାଇବା ପାଇଁ। ଏଠି ମୋର ଭାତ, ଡାଲି, ପନିର ଖାଉଛି, ଯେହେତୁ ମୁଁ ଶ୍ରାବଣ ମାସ ଆମିଷ ଖାଉନି। ତ ରହୁଛି, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦେବେ।